ଚାହୁଁଥିଲ ହେଇଗଲା ପୂଜା। ଏବେ ରଜତ ମୁଣ୍ଡରୁ ପଇସାର ସବୁ ଭୂତ ଉତୁରିଯିବ। ପାଗଳ ଭଳିଆ ଇଆଡ଼େ ସିଆଡ଼େ ଦୌଡ଼ିବ, ହେଲେ କିଛି ଫାଇଦା ହବନି।
ୱେଟ୍ ୱେଟ୍ ଦିନେଶ, ତମେ ଗୋଟେ କି ଦିଟା ଫଟୋ ପଠେଇ କେମିତି ଆକାଉଣ୍ଟକୁ ହ୍ୟାକ୍ କଲ?
କେବଳ ଫଟୋ ପଠେଇ ନଥିଲି ସୁଇଟ୍ ହାର୍ଟ, ଫଟୋ ସାଙ୍ଗରେ ହିଡେନ୍ ଥିଲା ଗୋଟେ APK file.
APK file?
Android application package. Rajat ଯେତେବେଳେ ତା ମୋବାଇଲରେ ଫଟୋ ସବୁକୁ ଡାଉନଲୋଡ୍ କଲା, ସେତେବେଳେ ଏଇ APK ଫାଇଲଟା ତା ମୋବାଇଲରେ ଅଟୋମେଟିକାଲି ଇନଷ୍ଟଲ୍ ହେଇଗଲା।
ସେ ଜାଣିପାରିଲାନି କେମିତି?
ସିଏ କ'ଣ, କେହି ବି ଜାଣିପାରିବେନି। ସେ ଫାଇଲ ହିଡେନ୍ ଥାଏ। ଯେତେବେଳେ ଆମେ ଫଟୋକୁ କ୍ଲିକ୍ କରୁ, ସେ ବ୍ୟାକଗ୍ରାଉଣ୍ଡରେ ଇନଷ୍ଟଲ୍ ହେଇଯାଏ।
ଇନଷ୍ଟଲ୍ ହେଇଗଲେ କ'ଣ ହବ?
ମୋବାଇଲରେ ସେ ଆପ୍ଟା ଇନଷ୍ଟଲ୍ ହେଇଗଲା ପରେ ତା ମୋବାଇଲର ସବୁ ଆକ୍ସେସ୍ ମୁଁ ପାଇଗଲି। ତାର ସବୁ ଡାଟା ମୋ ଲାପଟପ୍କୁ ଆସିଗଲା, ତା ଆକାଉଣ୍ଟ ଡିଟେଲ୍ ସହିତ ସେ ୟୁଜ୍ କରୁଥିବା ପିନ୍ ନମ୍ବର ବି। ଆଉ ତାପରେ ଆରାମସେ ମୁଁ ତା ଆକାଉଣ୍ଟରୁ ଅନଲାଇନ୍ ଟ୍ରାନ୍ସଫର୍ କରିପାରିଲି।
ତମେ ଏତେ କଥା ଜାଣିଲ କେମିତି?
ଜଣେ IT ପ୍ରଫେସନାଲର ଏଇଟା ତ ଜେନେରାଲ ନଲେଜ।
ରଜତକୁ ସବକ ଶିଖିବା ପାଇଁ ଆମେ ସିନା ଏଇଟା କଲେ, ହେଲେ ମୋତେ ଠିକ୍ ଲାଗିଲାନି।
ଏବେ ତମେ ଏସବୁ କଥା କାହିଁ ଭାବୁଛ? ଆମେ ତ ମାଲାମାଲ ହେଇଯାଇଛେ। ଇଏ ତମେ ଏଇଠି ଥାଅ, ମୁଁ ବାହାରୁ ଆସୁଛି।
କୁହ ପୂଜା।
କ'ଣ କରୁଥିଲ ରଜତ?
ବ୍ୟାଙ୍କ, ଥାନା, ପୋଲିସ ଫାଣ୍ଡି ସବୁ ଦୌଡ଼ୁଛି, ଆଉ କ'ଣ କରିବି?
କାହିଁକି, କ'ଣ ହେଲା?
ଆଉ କିଛି ହବାକୁ ବାକି ନାହିଁ, ପୁରା ବର୍ବାଦ ହେଇସାରିଛି ମୁଁ। ସୁଇସାଇଡ୍ କରିଦେବି ବୋଲି ଭାବିଥିଲି, ଏବେ ଯାହା ଭଗବାନଙ୍କ ଭରସାରେ ବଞ୍ଚିଛି।
ତମ ସହିତ ଏତେ କଥା ହେଇଗଲା, ହେଲେ ମତେ ଟିକେ ଜଣେଇ ପାରିଲନି?
ତମରି ପାଖରେ ହିଁ ତ ମୁଁ ପଇସାକୁ ନେଇ ଗର୍ବ କରୁଥିଲି, ଫୁଟାଣି ଦେଖାଉଥିଲି। ସାହସ କରିପାରିଲିନି ତମକୁ ଏସବୁ କଥା କହିବାକୁ। କେମିତି କହିଥାନ୍ତି ଯେ ମୁଁ ସାଇବର ଫ୍ରଡ ହାବୁଡ଼ରେ ପଡ଼ି ମୋର ସବୁ ଟଙ୍କା ହରେଇଛି ବୋଲି।
ପୋଲିସ କ'ଣ କହୁଛି?
ସେମାନେ ତ ଆଶ୍ୱାସନା ଦେଉଛନ୍ତି, ବ୍ୟସ୍ତ ହୁଅନ୍ତୁନି, ଆମେ ରିକଭରି କରିବୁ ବୋଲି। ହେଲେ ତମେ ତ ଜାଣିଛ, ପୋଲିସ ଖାଲି କହିବା ପାଇଁ କୁହେ।
ସେମାନେ କହୁଥିବା କଥାକୁ କାମରେ କରି ଦେଖେଇ ପାରନ୍ତି। ତମେ ଏତେ ଭାଙ୍ଗି ପଡ଼ିଲେ ଚଳିବ?
ପଇସାର ଗର୍ବରେ ମୁଁ ଧରାକୁ ସରା ଭାବୁଥିଲି, ହେଲେ ଆଜି ବୁଝିପାରୁଛି ଏ ଦୁନିଆରେ କାହାରି ଗର୍ବ ଅହଙ୍କାର ରହିନି କି ରହିବନି।
Have patience, ଟିକେ ଧୈର୍ଯ୍ୟ ଧର। ଭଲ ସମୟ ଯେମିତି ରହିଲାନି, ଖରାପ ସମୟ ବି ସେମିତି ରହିବନି।
ଏସବୁ ବହି ଭାଷା ପୂଜା, ଶୁଣିବାକୁ ଭଲ ଲାଗେ, ହେଲେ ବାସ୍ତବ ଜୀବନରେ ଏମିତି ଘଟେନି।
ମୋ ହେଲ୍ପ ଯଦି କେବେ ଦରକାର ପଡ଼ିବ, ତାହେଲେ ନିଶ୍ଚୟ କହିବ।
ପଇସା ପାଖରେ ଥିଲାବେଳେ ଡାଇରେକ୍ଟଲି ହେଉ ବା ଇନଡାଇରେକ୍ଟଲି ସମସ୍ତଙ୍କୁ ଅପମାନିତ କରିଛି। କାହା ଆଗରେ ମୋର ମୁହଁ ଦେଖେଇଲା ଭଳି ସିଚୁଏସନ୍ ନାହିଁ। ତମକୁ ତ ମୁଁ ସବୁଠୁ ବେଶୀ ଇନସଲ୍ଟ କରିଛି।
ବେଳେବେଳେ ଏମିତି ହେଇଯାଏ, ମୁଁ ସେ କଥାକୁ ଧରିନି। ତମେ କାହିଁ ସେମିତି ଭାବୁଛ?
ଭଲ ଲାଗିଲା ତମ ସହ କଥା ହେଇ। ସମୟ ପାଇଲେ କଥା ହବ। ମୋ ବ୍ୟବହାର ତମକୁ ସେତେବେଳେ ବହୁତ ଆଘାତ ଦେଇଥିଲା। କ୍ଷମା ପାଇବାର ଯୋଗ୍ୟ ତ ମୁଁ ନୁହେଁ, ତେବେ ବି ସରି କହୁଛି।
ଫ୍ରେଣ୍ଡସିପ୍ରେ ନୋ ସରି, ନୋ thanks. ରହୁଛି, ଟେକ୍ କେୟାର।